ବାଲି ମାଫିଆଙ୍କୁ ଇଡି ଛାଟ। ବାଲି ମାଫିଆ ଲିଙ୍କ ନେଇ ତନାଘନା। ଇଡିରେ ଆଉ ଜଣେ ହାଜର। ଇଡି ସମନ ପାଇଁ ହାଜର ହେଲେ ଗଞ୍ଜାମର ସଚିନ ପାଢ଼ୀ। ବ୍ରହ୍ମପୁର ଜୟପ୍ରକାଶ ନଗରରେ ହୃଷିକେଶଙ୍କ ଘରେ ରେଡ୍ ମାରିଥିଲା ଇଡି। ଆର୍ଥିକ କାରବାର ନେଇ ଚାଲିଛି ପଚରାଉଚରା। ଆଜି ବିଶ୍ୱଜିତ ପାତ୍ର ମଧ୍ୟ ହାଜର ହୋଇ ରଖୁଛନ୍ତି ନିଜ ପକ୍ଷ। ରୁମମେଟ୍ ହତ୍ୟା ଘଟଣାରେ ରାୟ ପ୍ରକାଶ। ମୁଖ୍ୟ ଅଭିଯୁକ୍ତ ଅନିଶା ମିତ୍ରଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଭୁବନେଶ୍ୱର ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ଆଜୀବନ କାରାଦଣ୍ଡ ସହ 20,000 ଟଙ୍କା ଜୋରିମାନା ନିର୍ଦ୍ଦେଶ। 30 ଦସ୍ତାବିଜ ଏବଂ 10 ସାକ୍ଷୀ ଆଧାରରେ ଦଣ୍ଡ ଶୁଣାଇଲେ ଅଦାଲତ। ସୁନ୍ଦରଗଡ଼ ଏମସିଏଲ ଅଫିସରେ ସିବିଆଇ ରେଡ୍। ଦିଲ୍ଲୀ ସିବିଆଇର 3 ଜଣିଆ ଟିମ୍ଙ୍କ ଛାନଭିନ୍। ଏମସିଏଲ ନିକଟ ଜଙ୍ଗଲରେ ସମାନ୍ତରାଳ ଖଣି ଖନନ ଅଭିଯୋଗରେ ରେଡ୍। ଚୌଦ୍ୱାର ଇମ୍ଫା କମ୍ପାନୀର ଠିକା ଶ୍ରମିକଙ୍କ ମୃତ୍ୟୁ ଘଟଣା। ସ୍ୱାମୀ ରାକେଶ ମୁଦୁଲିଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ି ପତ୍ନୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି। 28ରେ ଇମ୍ଫା କମ୍ପାନୀ ପରିସରରେ ରାକେଶଙ୍କ ମୃତ୍ୟୁ ହୋଇଥିଲା। ଗଞ୍ଜାମର ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ମିଳିବ ହେଲିକପ୍ଟରରେ ଯାତ୍ରା ସୁବିଧା। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ସୂଚନା। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀକୁ ଉଡ଼ିବ ପବନ ହଂସ ହେଲିକପ୍ଟର। ଚିଲିକା, ଭୁବନେଶ୍ୱର, କୋଣାର୍କ ଏବଂ ପୁରୀକୁ ମଧ୍ୟ ଉଡ଼ିବ।